ପ୍ରଣାମ ଦେଇ ଆଜି ହେଉଛି କୃଷ୍ଣ ଜନ୍ମ। ଏ କୃଷ୍ଣ ଜନ୍ମରେ ସମସ୍ତ ପିଲାମାନେ ଚାଲିଲେଣି ପାଣି ଭାର ପାଇଁ। କେଉଁଠି ଯମୁନା ଉଛୁଳିଛି କେଉଁଠାରେ, ସେଇଠାକୁ ଯାଉଛନ୍ତି। ଆମେ ତ ନିଶ୍ଚିତ ଯିବା। ଚାଲନ୍ତୁ ଟିକେ ଆମର ରଙ୍ଗମଞ୍ଚ ଘର ବା ଗ୍ରୀନ୍ ହାଉସକୁ ବୁଲିଯିବା, ତାପରେ ଯିବା ସେଠାକୁ। ସେ କେଉଁଠାରେ ପାଣି ଉଠାଉଛନ୍ତି ଦେଖିବା। ରାତି ସାରା ଲାଗି ଆମର ଏଇ ନୂଆ ମିସ୍ତ୍ରୀ ଭାଇ ମାନେ ସମ୍ପୂର୍ଣ୍ଣ ମୋ ସାଥିରେ ଜଡ଼ିତ ରହି ଆଜି ରାତି ଯାକ ଲାଗି ମୂର୍ତ୍ତି ସମ୍ପୂର୍ଣ୍ଣ କରିଛନ୍ତି।
ଟିକେ ହାଏ କହୁନୁ କିରେ?
ଆଉ ଦେଖନ୍ତୁ ଆପଣମାନେ, ଯେଉଁ ସଖୀ ଦେଖୁଥିଲେ ଆପଣମାନେ, ଏମିତି ରଙ୍ଗରେ ରଙ୍ଗାୟିତ କରେଇ ସେ ବନ୍ଧୁ ରଖିଛନ୍ତି। ତେଣୁ ଆପଣମାନେ ନିଶ୍ଚିତ ମନେ ରଖନ୍ତୁ, ଆଜି ଆସନ୍ତୁ, ନିଶ୍ଚିତ ଦେଖିବେ ଆଜିର ପ୍ରୋଗ୍ରାମ, ଯାହା ଠାକୁରଙ୍କର ଯାତ୍ରା।
ହଁ। ଭିଡ଼ିଓ କରି ପଳେଇ।
ତେଣୁ ଭାଇ ପୁଅକୁ ଛାଡ଼ିଲେ କି ଆଜି ପାଣି ଭାର ପାଇଁ?
ହଁ।
ଓହୋ, କେତେ ଦୂର ଆସିଥିଲେ?
ଆସିଲେ ଖୋର୍ଦ୍ଧାରୁ ଆସିଥିଲେ।
ଖୋର୍ଦ୍ଧାରୁ ଆସିଥିଲେ। ଯାଉ, ଏମିତି ଆସନ୍ତି ଦୂରରୁ ଦୂରରୁ। ହଉ ଚାଲନ୍ତୁ ବନ୍ଧୁ ଯିବା, ଆଉ କାହିଁ ଡେରି କରିବା। ଗାଇସ୍, ବର୍ତ୍ତମାନ ସମସ୍ତ ପିଲାମାନେ ଆସି ପହଞ୍ଚିଗଲେ ଯମୁନା ପୀଠରେ। ତେଣୁ ସମସ୍ତେ ପୁରା ଏ ବାଣ ଫୁଟେଇଛ, ତାର ଧୂଆଁଟା କେତେ ଜୋର ଉପରକୁ ଉଠୁଛି, ମାନେ ବାୟୁମଣ୍ଡଳ ଦୂଷିତ କରୁଛ ଯାହା ଜଣା ପଡ଼ିଲାଣି। ଏ ଠଣାପାଲି ପାଟଣାରୁ ତାର ଏଇ 2022 ମସିହା ଅଗଷ୍ଟ ମାସ ଆଜି 18 ତାରିଖ କୃଷ୍ଣ ଜନ୍ମ ଉପଲକ୍ଷେ ଯମୁନା ସ୍ନାନ ପାଇଁ ବା ଠାକୁରଙ୍କର ଯମୁନା ସ୍ନାନ ପାଇଁ ସମସ୍ତ ପିଲାମାନେ ଆସି ପହଞ୍ଚନ୍ତି। ମୁଁ ମଧ୍ୟ ତାଙ୍କ ସାଥିରେ ଆସିଛି ଦେଖିବା ପାଇଁ ଆଜିର ପ୍ରୋଗ୍ରାମ। ଏ ପ୍ରୋଗ୍ରାମରେ ଆପଣମାନଙ୍କୁ ନେଇଯାଉଛି। ମନେ ରଖିଥାନ୍ତୁ, ସଦା ସର୍ବଦା ଏଇ ଘାଟରୁ ଅନେକ ଥର ମଧ୍ୟ ଆମର ଜଳ ଉଠାଣ କରାଯାଇଛି ଯେତେବେଳେ ମୁଁ ଆସୁଥିଲି। ଆଜି ମଧ୍ୟ ଆସିଛି ତାଙ୍କ ସାଥିରେ ଦେଖିବା ପାଇଁ। ତେଣୁ ଚାଲନ୍ତୁ ବନ୍ଧୁ, ଦେଖିବା ସେମାନେ କିଭଳି ଜଳ ଉଠାଣ କରୁଛନ୍ତି। ବର୍ତ୍ତମାନ ଯାଉଛନ୍ତି। ରାମଚଣ୍ଡୀ ପୀଠକୁ ନିମନ୍ତ୍ରିତ ହୋଇ ଆସିଲେଣି। ତେଣୁ ଏହା କେଉଁ ଆବାହନ କାଳରୁ ଏ ପ୍ରସ୍ତାବଟି ରହିଯାଇଛି, ତାହା ମଧ୍ୟ ଆମେ ଆଜି ଅନୁଭବ କରୁଛେ।
ଶ୍ରେଣୀ ଈଶ୍ୱରୀ ସର୍ବଭୂତାନାं ତ୍ୱାମିହ ପ୍ରହये ଶ୍ରିୟଃ। ଶ୍ରୀ ବିଷ୍ଣୁ ପୁଣ୍ଡରୀକାକ୍ଷାୟ ନମଃ। ବିଷ୍ଣୁ ହର ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ। ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧో ଭବଃ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରଞ୍ଚ ଏତାନି ପୁଣ୍ୟଧାନି।
ଅଦ୍ୟ ଜଳାଧିବାସ କର୍ମ ଆରମ୍ଭ ସଂକଳ୍ପ କାଳେ ଭବନ୍ତ୍ୟ। ଓಂ ନମୋ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ ସୁମତେ ସକଳ କଲ୍ୟାଣ ଭାଜତ୍ର ଜାୟତେ ପୁରୁଷୋତ୍ତମ ବ୍ରଜନିତ୍ୟ ବ୍ରଜାମି ଶରଣ ହରି। ଶଙ୍ଖ ଚକ୍ର ଗଦା ପାଣେ ଦ୍ୱାରକାଧେୟୋଚିତ ଗୋବିନ୍ଦ ଫୁଲ ଆଣିଥିଲ କି? ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମା ଶରଣାଙ୍ଗତ, ରକ୍ଷ ମା ଶରଣାଙ୍ଗତ। ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ।
ଗାଇସ୍,
ଅଦ୍ୟ ପୁଣ୍ୟହନ ବିଶିଷ୍ଟ ଭୂପ୍ରଦେଶେ ଅଦ୍ୟ ଭାଦ୍ରବ ମାସେ, ଅଦ୍ୟ ଭାଦ୍ରବ ମାସେ ଅଦ୍ୟ
ଛୋଟ ପିଲାମାନଙ୍କର ଅଛି ଜଳାଭିଷେକ, ଯମୁନାର ଜଳ ଉଠାଣ ଆଜି। ତେଣୁ ଯାଇଥିଲେ ତ ସକାଳେ ଦେଖିଥିଲେ ଆମେ ସେ ଗମ୍ଭାଡ଼ି ଜଳସ୍ରୋତ ବା ଯମୁନା ସ୍ନାନର କଥା।
କୃଷ୍ଣ ପକ୍ଷେ ଅଷ୍ଟମାୟଂ ଭୌମାଦି ଗ୍ରହ ଯୋଗ ଲଗ୍ନକରଣ ମୁହୂର୍ତ୍ତ କାଂଶକେଷୁ ବିଧି ପ୍ରବକ୍ତ ବିଧି ବିଶେଷଣ ବିଶିଷ୍ଟାୟ ପୂର୍ଣ୍ୟାୟ ଶୁଭ ପୁଣ୍ୟତୀର୍ଥୋ।
ଆଜି ମଧ୍ୟ ରହିଛି ଏ ହଡ଼ା ନଦୀର କଥା। ହଡ଼ା ନଦୀରୁ ଯମୁନା ସ୍ନାନ ପାଇଁ ବା କୃଷ୍ଣଙ୍କର ଯାତ୍ରା ପାଇଁ ଆଜି ଜଳ ଉଠାଣ କାର୍ଯ୍ୟ ଚାଲିଛି।
ଝିଅ ତ ନାଁ କଣ ହେଲା ବାବା? ହଁ, କଣ ସର୍ବାରିଷ୍ଟ ଶାନ୍त्यର୍ଥେ ଶ୍ରୀ ସନ୍ତାନ ଗୋପାଳ ମାତୃକା ଉର୍ମି ଲକ୍ଷ୍ମୀ ଜଳପାନା ବାରୁଣୀ ଜଳବାସିନୀ ଆପଗାତ କ୍ରମେଣେବ ସପ୍ତଚ ଦିବ୍ୟ ମାତର ଅସ୍ମିନି ସଂକଳ୍ପିତେ କର୍ମଣି ଶିରସ୍ତଂ ଯାବନ୍ତମୟା ଶିବ ସଂକଳ୍ପସ୍ତୁ ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନି ଭବତୁ। ଜାଲାନବିନ୍ଦ ମହାବଳ ଦେନ ତ୍ୱାମନୁବର୍ଧାମି ରକ୍ଷ ମା ଚଳମାଞ୍ଚଳ ଦେନ ତ୍ୱାମନୁବର୍ଧାମି ଦାନବିନ୍ଦ୍ର ମହାବଳ ଦେନ ତ୍ୱାମବର ବଂଶୀଧର ତ୍ରୈଲୋକ୍ୟନାଥ ଭଜେ। ଗଙ୍ଗା ଗୋଦାବରୀ ଶୈବ୍ୟ ନର୍ମଦା ସିନ୍ଧୁ କାବେରୀ ଜଳେସ୍ମି ସନ୍ନିଧୋ ଭବ ଜଳ ବିମ୍ବାୟ ବିଦ୍ମହେ ମିନ୍ନହିଷ୍ଟାମୟର ଭୁବ ସ୍ଥାନୋର୍ଦେହାତ୍ମନମହିରଣାୟ ଚକ୍ଷୁଷେ ଯୋବ।
ସମସ୍ତ ପିଲାମାନେ ଦୀର୍ଘ 25 କିଲୋମିଟର ଦୂରରୁ ଫେରି ଆସିଲେଣି ତାଙ୍କର ଜଳଭାର ଧରି।
ମଙ୍ଗଳମ ପୁଣ୍ଡରୀକାକ୍ଷୋ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ଦକ୍ଷିଣା
ପୁଷ୍ପମାଳା।